ବାରଙ୍ଗ ପୋଲିସ ଦ୍ୱାରା 160 ଲିଟର ଦେଶୀ ମଦ ଜବତ। ବାରଙ୍ଗ ପୋଲିସ 160 ଲିଟର ଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ବାରଙ୍ଗ ପୋଲିସ ବୁଧବାର ଦିନ ସନ୍ଧ୍ୟାରେ ଦୁଇ ଜଣ ଚୋରା ଦେଶୀ ରନ୍ଧା ମଦ ବେପାରୀଙ୍କୁ ଗିରଫ କରିବା ସହ 160 ଲିଟର ଦେଶୀ ମଦ ଭର୍ତ୍ତି ଆଠଟି ବ୍ଲାଡର, ମୋବାଇଲ ଫୋନ୍, ଦୁଇଟି ଗାଡ଼ି ଜବତ କରିଛି। ଏହି ଘଟଣାରେ ପୋଲିସ କଟକ ଜିଲ୍ଲା ବାଙ୍କି ଥାନା ରାମଚଣ୍ଡୀ ଗ୍ରାମର 24 ବର୍ଷର ରାହୁଲ ସାହୁ ଏବଂ 32 ବର୍ଷର ରାକେଶ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି ବାରଙ୍ଗ ଥାନା ଆଇଆଇସି ଆକାଶ ଚନ୍ଦ୍ର ରଣା ସୂଚନା ଦେଇଛନ୍ତି। ବାରଙ୍ଗ ଥାନା ଏଏସ୍ଆଇ ଏସ୍ ଚନ୍ଦ୍ର ହଙ୍ଗା ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟରେ ରାହୁଲ ଆଠଗଡ଼ ପଟୁ ଟିଭିଏସ୍ ବାଇକ୍ରେ ଦେଶୀ ମଦ ବିକ୍ରି ପାଇଁ ବାରଙ୍ଗ ଅଭିମୁଖେ ଆସୁଥିବା ଦେଖି ପୋଲିସ ଯାଞ୍ଚ କରିବାରୁ ତା ନିକଟରୁ ଚାରିଟି ବ୍ଲାଡରରେ ଭର୍ତ୍ତି ହୋଇଥିବା 80 ଲିଟର ଦେଶୀ ରନ୍ଧା ମଦକୁ ଜବତ କରିଥିଲେ। ସେହିପରି ଗୋଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନ ଖବର ପାଇ ନରାଜ ଛକ ନିକଟରେ ଅପେକ୍ଷା କରିଥିବା ସମୟରେ ଆଠଗଡ଼ ଅଞ୍ଚଳରୁ କଟକ ଅଭିମୁଖେ ଗ୍ଲାମର ବାଇକ୍ରେ ନେଇ ଯାଉଥିବା ଦେଶୀ ମଦ ଜବତ କରିବା ସହ ରାକେଶଙ୍କୁ ଗିରଫ କରିଥିଲେ। ବାରଙ୍ଗ ପୋଲିସ ଏହା ମଧ୍ୟରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।